ପୁଣି ଅଶାନ୍ତ ହେଲାଣି ମଣିପୁର। ମଣିପୁରରେ ଏବେ ହିଂସା ଜାରି ରହିଛି, ଯେଉଁଥିପାଇଁ ମଣିପୁରର ସମସ୍ତ ଶିକ୍ଷାନୁଷ୍ଠାନ ଓ ବ୍ୟବସାୟ ପ୍ରତିଷ୍ଠାନକୁ ବନ୍ଦ କରାଯାଇଛି। ରାଜ୍ୟର ଜାତିଗତ ହିଂସା ଆରମ୍ଭର ଦ୍ୱିତୀୟ ବାର୍ଷିକୀ ପାଳନ ଲାଗି ଦୁଇଟି କୁକି ଓ ଜୋମି ଛାତ୍ର ସଂଗଠନ ପକ୍ଷରୁ ଆହ୍ୱାନ ଦିଆଯାଇଛି। ଜୋମି ଛାତ୍ର ସଂଘ ବା ଜେଡ୍ଏଫ୍ଏସ୍ ଓ କୁକି ଛାତ୍ର ସଂଗଠନ ବା କେଏସ୍ଓ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। 2023 ମେ 3ରୁ ଆରମ୍ଭ ହୋଇଥିବା ଜାତିଗତ ହିଂସାରେ ବର୍ତ୍ତମାନ ସୁଦ୍ଧା ଭାରତ ହରାଇଲେଣି 250ରୁ ଅଧିକ ଲୋକ। ସେହିଭଳି ମୈତେଇ ଓ କୁକିଙ୍କ ମଧ୍ୟରେ ହୋଇଥିବା ଲୋମହର୍ଷଣ ହିଂସା ଘଟଣାରେ ବାସଚ୍ୟୁତ ହେଲେଣି ଲକ୍ଷାଧିକ ନାଗରିକ। ହିଂସା କାରଣରୁ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ଇସ୍ତଫା ଦେଇଥିବା ବେଳେ ରାଜ୍ୟରେ ଜାରି ହୋଇଥିଲା ରାଷ୍ଟ୍ରପତି ଶାସନ। ବନ୍ଦ ଅବସରରେ ବିଭିନ୍ନ ସ୍ଥାନରେ କଳା ପତାକା ଉତ୍ତୋଳନ କରିବା ଲାଗି ଦୁଇ ସଂଗଠନ ପକ୍ଷରୁ ଡାକରା ଦିଆଯାଇଛି। ସେଭଳି ଚୁରାଚାନ୍ଦପୁର ଜିଲ୍ଲା ମୁଖ୍ୟାଳୟରେ ପ୍ରତିଷ୍ଠିତ ଶହୀଦ ସ୍ମାରକୀରେ ଏହି ଦୁଇ ସଂଗଠନ ପକ୍ଷରୁ ସମାବେଶ କରାଯାଇଥିଲା। ସେପଟେ ଇଣ୍ଡିଜେନ୍ସ ଟ୍ରାଇବାଲ ଲିଡର୍ସ ଫୋରମ୍ ବା ଆଇଟିଏଲ୍ଏଫ୍ ପକ୍ଷରୁ ଘୋଷଣା କରାଯାଇଛି ଯେ ମେ 3କୁ ସେପାରେସନ ଡେ ଭାବରେ ପାଳନ କରାଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।